ଖାଦ୍ୟ ସୁରକ୍ଷା ଯୋଜନାରେ ଚାଲିଛି ହରିଲୁଟ୍। ୩ ମାସର ରାସନ ଚାଉଳ ସହ ୧୦ ମାସର ରିଲିଫ ଚାଉଳକୁ ହଡପ କରାଯାଇଛି। ଚାଉଳ ବଦଳରେ ଦିଆଯାଉଛି ଏବେ ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ଉଣ୍ଡିଆ ପଞ୍ଚାୟତରେ ୩ଟି ୱାର୍ଡରେ ପ୍ରାୟ ୩୦୦ ହିତାଧିକାରୀଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ୩ ମାସର ଚାଉଳ କୋଟା ସହ ୧୦ ମାସର ରିଲିଫ କୋଟା ଚାଉଳକୁ ହଡପ କରିଛନ୍ତି ସମ୍ପୃକ୍ତ ଡିଲର। ହିତାଧିକାରୀମାନେ ଚାଉଳ ପାଇବାରୁ ବଞ୍ଚିତ ହେବାରୁ ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଯୋଗାଣ ଅଧିକାରୀ ହରପ୍ରିୟା ସାହୁ ବଡ଼ଓସ୍ତିଆ ପଞ୍ଚାୟତ ସଏସ୍ତା ଓ ବାମ୍ଫି ସାହି ଓ ପଣସପଡ଼ା ୱାର୍ଡରେ ପହଞ୍ଚି ତଦନ୍ତ କରିଛନ୍ତି।
ରିଲିଫ ଚାଉଳ ବି ମୋତେ ଦେଇନାହାନ୍ତି। ଫାଷ୍ଟରୁ ଆଗରୁ 5-6 ମାସର ଚାଉଳ ମୋତେ ଦେଇନାହାନ୍ତି। ମେନ୍ ହେଉଛି ଯେତେବେଳେ ଆଖି କାର୍ଡ଼ ନେଲେ ଆଗରେ ଆଗ ଆସିକି ଯେତେବେଳେ କହିନି, ଆରେ ଚାଉଳ କ'ଣ ଦେଇନୁ? କହିଲେ ହଁ ଚାଉଳ ଦେମି, ତମେ ଆଖି କାର୍ଡ଼ଟା ଦେଇଦିଅ। ଆଖି କାର୍ଡ଼ ଦେନି, ଦେଲା ପରେ ଆଉ ଚାଉଳ ଦେଲେନି। ଚାଉଳ ଯେତେବେଳେ ନଦେଲେ 2 ମାସ ପରେ ତାପରେ ପୁଣି ଆସିଲା, ଘରକୁ ଆସିଲା ଆଖି କାର୍ଡ଼ ନେବା ପାଇଁ। ଆଖି କାର୍ଡ଼ ନେବା ପାଇଁ ଯେତେବେଳେ ଆସିଲେ, ମୁଁ ସେଇଠୁ ଆଖି କାର୍ଡ଼ ଦେବା ପାଇଁ ଯେତେବେଳେ କହିଲେ, ମୁଁ ସେଇଠୁ ମନା କଲି। ମାନେ କାଇଁ ତମେ ତ ଚାଉଳ ଦେଇଥିନି, ତମେ ତ ମୋତେ ଚାଉଳ ଦେଇନ, ମୁଁ ଆଖି କାର୍ଡ଼
ଆଗରୁ ରିଲିଫ ଆଜ୍ଞା।
ତେବେ କାହା ବଳରେ ଡିଲର ଶତାଧିକ ଗରିବ ହିତାଧିକାରୀଙ୍କ ଚାଉଳକୁ ବାଟମାରଣା କଲେ ବୋଲି ପ୍ରଶ୍ନ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଗରିବ ଅସହାୟ ରାସନ ଚାଉଳକୁ ହଡପ କରିବା ଡିଲରଙ୍କ ଉପରେ ଯୋଗାଣ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଦେଖିବା ଏବେ ବାକି ରହିଲା।
ଦେବାର ଇଏ ନାହିଁ। ମୁଁ ଯେତେବେଳେ ଇନକ୍ୱାରି କରିସାରେ ଆପଣଙ୍କୁ ପୁରା ବାଇଟ୍ସ ଦେବି। ମୁଁ କଥା ହେଇଯିବି। ଆଉ କିଛି ଏତେ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯାହା କାର୍ଡ଼ ଗୁଡ଼ା ଚେକିଂ ହେଉଛି, ଲୋକମାନେ ଆସିକି କହୁଛନ୍ତି, ଆମେ ତାଙ୍କ କଥା ଶୁଣୁଛୁ।
ବର୍ତ୍ତମାନ ସୁଦ୍ଧା କ'ଣ କିଛି ତଥ୍ୟ ବାହାରିଲା? ପାଖାପାଖି ବର୍ଷକର ରିଲିଫ ଚାଉଳ ଦିଆଯାଏ, ଏଇଟା ସ୍ପଷ୍ଟ ଜଣାପଡୁଛି।
ରିଲିଫ ଚାଉଳ ମୁଁ ଦେଖୁଛି ସମସ୍ତଙ୍କ କାର୍ଡ଼ରେ ସେ ପକେଇଛନ୍ତି।
ତେବେ ତୁରନ୍ତ ବିଭାଗ ପକ୍ଷରୁ ଏହାର ସ୍ଥାୟୀ ସମାଧାନ ସହ ଚାଉଳ ପାଇବାରୁ ବଞ୍ଚିତ ଥିବା ଲୋକଙ୍କୁ ଚାଉଳ ପ୍ରଦାନ କରିବାକୁ ଦାବି ହୋଇଛି। ଭଦ୍ରକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।